ଗଜପତି ଅଡବା ଡବଲ ମର୍ଡରକୁ ନେଇ ପୋଲିସ ପକ୍ଷରୁ ଚାଲିଛି ଛାନଭିନ୍। ଆର୍ ଉଦୟଗିରି ଏସ୍ଡିପିଓ, ଉଭୟ ଅଡବା ଏବଂ ମୋହନା ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଓ ଛୁରୀ ଜବତ ହୋଇଛି। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ 16 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଘୋଡ଼ାପଙ୍କା ଗାଁରେ ପଶି କପିଳେନ୍ଦ୍ର ମଲ୍ଲିକ ଓ ତାଙ୍କର ସ୍ତ୍ରୀ ସସ୍ମିତା ମଲ୍ଲିକଙ୍କୁ ହତ୍ୟା କରିଥିଲେ।
ଏମିତି ଏମିତି ହଣା ହେଲା ବୋଲି କଥା ହଉଥିଲେ। ନାନୀ ଏଠି ଶୋଇଥିଲା, ଆମେ ଘରେ ଥିଲୁ। ନାନୀ ଏଠୁ କଣ ହେଲା ବୋଲିକି ସିଆଡ଼େ ବାହାରକୁ ଯିବାରୁ ଜଣେ କହିଲେ ନାଇଁ ହାଣିଛନ୍ତି। ପୁଣି କହିବାରୁ ଆମେ ପଳେଇଲୁ। ପଳେଇବା ଭିତରେ ନାନୀ ବୋଧେ ଜୁଇକୁ ହାଣିବାରୁ ସିଏ ଧାଇଁ ଆଉଥିଲା, ଅଧା ରାସ୍ତାରେ ତାକୁ ହାଣି ଦେଇଛନ୍ତି ସାର୍।
ଏଟା ଗୁଣିଗାରେଡ଼ି ସନ୍ଦେହ କରିକି ହତ୍ୟାକାଣ୍ଡ ହେଇଛି।
ବର୍ତ୍ତମାନ ପୋଲିସ କ'ଣ ପ୍ରାଥମିକ ତଦନ୍ତ ଜଣାପଡ଼ିଲା ପରେ
ପ୍ରାଥମିକ ତଦନ୍ତରୁ ଆମେ 16 ଜଣଙ୍କୁ ଅଟକ ରଖିଛୁ, ତଦନ୍ତ ଚାଲିଛି। ହଁ, ଆମର ଜବତ ହେଇଛି, ଟାଙ୍ଗିଆ ଜବତ ହେଇଛି, 2ଟା ଛୁରୀ ଜବତ ହେଇଛି 21 ପାଖରୁ, ଆଉ ଯୋଉଠି ସେମାନେ ବ୍ୟବହାର କରିଛନ୍ତି, ମାରିଛନ୍ତି।
କେବଳ ଗୁଣିଗାରେଡ଼ି ନା ଅନ୍ୟ କିଛି କାରଣ?
ନା, ଗୁଣିଗାରେଡ଼ି ହିଁ ଗୋଟେ କାରଣ। ମୃତଦେହ 2ଟା ଜବତ ହେଇଛି, ଆମେ ଇନକ୍ୱେଷ୍ଟ କରୁଛୁ, ପିଏମ୍ ପାଇଁ ପଠାଯିବ। ଏକ୍ୟୁଜ ଇନଭେଷ୍ଟିଗେସନରେ ଯେଉଁମାନେ ଏକ୍ୟୁଜ ଆସିବେ ଆରେଷ୍ଟ କରି ଫରୱାର୍ଡ କରାହବ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ମିହିର ଜତି। ମିହିର, ଏସ୍ଡିପିଓ କହୁଥିଲେ ତଦନ୍ତକୁ ଆହୁରି ସକ୍ରିୟ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ମୁଖ୍ୟ କାରଣ ଗୁଣିଗାରେଡ଼ି, ଯୋଉଥିପାଇଁ କି ଏ ଡବଲ ମର୍ଡର ହୋଇଛି।
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଯାହା ଏସଡିପିଓ ମଧ୍ୟ ସୂଚନା ଦଉଥିଲେ ଯେ ଗୁଣି ଗାରେଡିକୁ କେନ୍ଦ୍ର କରିକି ହତ୍ୟାକାଣ୍ଡ ଘଟିଛି। ଯେହେତୁ ଗତ ଯୋଉ ଫେବୃଆରୀ ମାସରେ ମଧ୍ୟ ଗୁଣି ଗାରେଡିକୁ ସନ୍ଦେହକୁ ନେଇକି ଯୋଉ କଳା ଯୋଉ ରହିଛନ୍ତି, ଯୋଉ ମଲ୍ଲିକ ରହିଛନ୍ତି, ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା କପିଳେନ୍ଦ୍ର ମଲ୍ଲିକକୁ, ଏବଂ ସିଏ ସେଠୁ ଖସି ଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ଖସି ଯାଇଥିଲେ। କିନ୍ତୁ ଯେତେବେଳେ ସେ ଗାଁକୁ ମଧ୍ୟ ଫେରି ନଥିଲେ, ବାହାରେ ରହୁଥିଲେ ଅଡବାରେ, ପରେ ଯେତେବେଳେ ଗାଁକୁ ଫେରିବା ପରେ ତାଙ୍କୁ ଯୋଜନାବଦ୍ଧ ଭାବରେ ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ 8:30, 7:30, 8ଟା ସମୟରେ ଏଭଳି ହତ୍ୟାକାଣ୍ଡ ଘଟିଛି। ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ସେମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି, ଟାଙ୍ଗିଆରେ ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଏବଂ ପୋଲିସ ଏ ଘଟଣାରେ ଆଜି ଆରଦିଗିରି ଏସଡିପିଓ ଯିଏକି ଅଶ୍ୱିନୀ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ, ତା ସହିତ ମୋହନା ଏବଂ ଅଡବା ଉଭୟ ଥାନା ଅଧିକାରୀ ପହଞ୍ଚିଥିଲେ, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି।
ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି।
ବିଶେଷତଃ 16 ଜଣଙ୍କୁ।
ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, ଅନେକ ଲୋକଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ।